ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟର ଆସନ୍ତା ଅକ୍ଟୋବର 9 ତାରିଖରେ ଯିବାର ସୂଚନା ମିଳୁଛି। ଏହା ଆଣିଦେଇଛି ମହିଳାମାନଙ୍କ ପାଇଁ ଖୁସି ଖବର। ଏହି ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କାର ସହାୟତା ରାଶି ପଠାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଜଣାପଡ଼ିଛି। ସେଭଳି ସୁଭଦ୍ରା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏହି ଯୋଜନାରେ ଏଯାଏଁ 96 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଆଜି ଦିନ ଭିତରେ 1 କୋଟି ଆବେଦନ ମିଳିଯିବ। ସରକାର 1 କୋଟି ମହିଳାଙ୍କୁ ନିଶ୍ଚିତ ସୁଭଦ୍ରା ସହାୟତା ପ୍ରଦାନ କରିବେ। କାହା ପାଖକୁ ଆଗ ଯାଇଛି ଆଉ କାହା ପାଖକୁ ପଛରେ ଯାଉଛି, ମାତ୍ର ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳା ନିଶ୍ଚିତ ଏ ସହାୟତା ରାଶି ପାଇବେ। ତେଣୁ ଯେଉଁମାନେ ଆବେଦନ କରିଛନ୍ତି, ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। eKYC ଯାଞ୍ଚ ପାଇଁ ଟିକେ ସମୟ ଲାଗୁଛି। 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆସରିଛି। ଆସନ୍ତା ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ 17 ତାରିଖରେ ରାଜ୍ୟର ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜ୍ୟରେ 25 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇ ସହାୟତା ରାଶି ପାଇସାରିଛନ୍ତି। ସେମାନଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିସାରିଛି। ଅକ୍ଟୋବର 9ରେ ଆଉ 40 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ସହାୟତା ରାଶି ମିଳିବ। ଏହିପରି ପର୍ଯ୍ୟାୟକ୍ରମେ ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କୁ ଦିଆଯିବ ସୁଭଦ୍ରା ସହାୟତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।